ନମସ୍କାର, ମୁଁ ଶ୍ରୀ ସଦାଶିବ ନାୟକ। ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଗତ 22 ତାରିଖରେ ପ୍ରମେୟ ପେପରରେ ବାହାରିଥିବା ମୋ ନାଁରେ ମିଥ୍ୟା ଅଭିଯୋଗକୁ ଖଣ୍ଡନ କରିବା ପାଇଁ ମୁଁ ଆପଣମାନଙ୍କୁ ଡାକିଛି। ସେଦିନ ବାହାରିଥିବା ବିଷୟ ମିଥ୍ୟା ଅଟେ। କେବଳ ମୁଁ ଭୋଟ ଭିକ୍ଷା କରିଛି, କିନ୍ତୁ କୌଣସି ଜାତି ସମାଜ ବା ଗଣସମାଜର ନାଁ ଏସବୁ ନେଇ ନାହିଁ। ଗତ 22 ତାରିଖରେ ପ୍ରମେୟ ପେପରରେ ବାହାରିଥିବା ମୋ ନାଁରେ ଅଭିଯୋଗ ଏହା ଭିତ୍ତିହୀନ। ମୁଁ କେବଳ ଭୋଟ ଭିକ୍ଷା କରିଛି, କିନ୍ତୁ କୌଣସି ଜାତି ସମାଜର ନାମ ନେଇନାହିଁ। ତେଣୁ ମୋ ନାଁରେ ଯେଉଁ ଜାତି ସମାଜ ଉପରେ ସେ ଲେଖିଛନ୍ତି, ତେଣୁ ଏ ଭବିଷ୍ୟତରେ ଯଦି ମୋ ବିରୁଦ୍ଧରେ କିଛି ଅତ୍ୟାଚାର ବା ଆକ୍ରମଣ ହୁଏ, ସେଥିପାଇଁ ଏ ପେପରରେ ଯିଏ ପ୍ରମେୟ ପେପରରେ ଯିଏ ଦେଇଛନ୍ତି, ତାଙ୍କ ସେ ହିଁ ଦାୟୀ ରହିବେ। ନଚେତ ମୁଁ ତାଙ୍କ ବିରୁଦ୍ଧରେ ମାନହାନି କେସ୍ କରିବା ପାଇଁ ବାଧ୍ୟ ହେବି। ଜୋନ୍ରେ ଯେତେବେଳେ ବାଇକ୍ ରାଲି ହେଉଥିଲା, ସେଠୁ ଆମେ କଦଳୀମୁଣ୍ଡା ହେଇ କୁଶୁଣୀରେ ପହଞ୍ଚିଲୁ ଏବଂ କୁଶୁଣୀରେ ସେଠି ମଧ୍ୟ ମା ମାନେ ଜମା ହେଇଥିଲେ। ସେଇଠି ସେ ଯେତେବେଳେ ମୋତେ କହିବାକୁ ପ୍ରଥମେ ନଳିନୀ ବାବୁ କହିଲେ, ଆମର ଭାଗୀରଥୀ ପ୍ରଧାନ କହିଲେ ଏବଂ ମୋତେ କହିବା ପାଇଁ କୁହାଗଲା। ସେହି ସମୟରେ କେବଳ ମୁଁ ମା ମାଉସୀମାନଙ୍କୁ କେବଳ ଭୋଟ ଭିକ୍ଷା କରିଥିଲି, କିନ୍ତୁ କୌଣସି ଜାତିର ନାଁ ନେଇନାହିଁ ବା ଜାତି ଉପରେ ବିକାଶ କଥା କହି ନାହିଁ। ଏହା ଏକ କୁଚକ୍ରୀ ଦଳ ମୋ ନାଁରେ ୟାକୁ ଅପପ୍ରଚାର ପାଇଁ ଲେଖିଥିବାର ଅନୁମାନ କରାଯାଉଛି। ଯେଉଁ ବନ୍ଧୁ ୟାକୁ ପେପରରେ ଦେଇଛନ୍ତି, ଭବିଷ୍ୟତରେ ସେ ମୋ ଉପରେ କୌଣସି ଅତ୍ୟାଚାର ବା ଅନୀତି ହେଲେ ସେ ହିଁ ଦାୟୀ ରହିବେ।